ଜୟ ଶିଶୁ ଅନନ୍ତ, ଜୟ ଜଗନ୍ନାଥ, ଜୟ କାର୍ତ୍ତିକେଶ୍ୱର, ଜୟ ରାଧାକୃଷ୍ଣ, ଜୟ ଧବଳେଶ୍ୱର। କାର୍ତ୍ତିକ ମାସରେ ଏହି ପବିତ୍ର ପର୍ବଗୁଡ଼ିକ ସର୍ବତ୍ର ହୁଏ। ଏହା କେବଳ ଓଡ଼ିଶାର ପର୍ବ ନୁହେଁ, ଏହା ଅନେକଙ୍କର ପର୍ବ। ବିହାରୀମାନେ ସେମାନେ ଗୋଟେ ଛଟ୍ ପର୍ବ କରନ୍ତି, ନଦୀ କୂଳରେ ସୂର୍ଯ୍ୟଙ୍କର ଉପାସନା କରନ୍ତି। କାର୍ତ୍ତିକଙ୍କୁ ଗୀତାରେ କୁହାଯାଇଛି, ସେ ହେଉଛନ୍ତି ଦେବଜଗତର ସେନାପତି। ତାମାନେ ଆମ ପୃଥିବୀରେ ସବୁ ଦେଶରେ ସୈନ୍ୟବାହିନୀ ଅଛନ୍ତି। ସୈନ୍ୟବାହିନୀଙ୍କ ସହିତ ଜଣେ ସେନାପତି ନିଶ୍ଚୟ ଅଛନ୍ତି। ଭାରତର ସୈନିକମାନେ ମଧ୍ୟ କି ଭାରତର ସେନାପତିମାନେ ମଧ୍ୟ, ସେମାନେ ମଧ୍ୟ ଜାଣିନଥିବେ ଯେ ସେମାନଙ୍କର ଇଷ୍ଟ ହେଉଛନ୍ତି କାର୍ତ୍ତିକେଶ୍ୱର। ଆମେ କାର୍ତ୍ତିକେଶ୍ୱର ବୋଲି ଗୋଟିଏ କଥା ବୁଝୁ, ସେ ଶିବଙ୍କର ପୁଅ, ଏମିତି ଗୋଟେ କଥା ବୁଝୁ, ସେ ଅମୁକ ଅସୁରକୁ ମାରିଥିଲେ। ମୁଁ ଯେଉଁଠିକି ଯାଇଛି ସବୁ ଏଇଗୁଡ଼ାକ ଦେଖିଛି। ଯାଇ ଯାଇ ମୋର ମାନସିକ ସ୍ତରରେ ମୁଁ ଭାବିଲି ଆଉ କେଉଁଠିକି ଯିବା ଉଚିତ ନୁହେଁ। ଇଏ ଯେଉଁଠି ଯେଉଁ ମୂର୍ତ୍ତି ପୂଜା, କିଏ କାର୍ତ୍ତିକେଶ୍ୱର, କିଏ କାଳୀ ପୂଜା, କିଏ ଦୁର୍ଗା ପୂଜା ସବୁ କରୁଛନ୍ତି, ତ ନୀତି ନିୟମରେ କିଛି ନାହିଁ। ଯେଉଁ ଦର୍ଶନରେ ମଣିଷ ଭିତରେ ବିକୃତ ଭାବନା ସୃଷ୍ଟି ହେବ, ସେମିତିଆ ମୂର୍ତ୍ତିକୁ ମଧ୍ୟ ଦର୍ଶନ କରିବା ଉଚିତ ହେବ ନାହିଁ। ତେଣୁ ମୁଁ ପ୍ରାୟ ଆଉ ଯାଉନାହିଁ। ତେବେ କଥା ହେଉଛି, କାର୍ତ୍ତିକ ହେଉଛନ୍ତି ଦେବଜଗତର ସବୁଠାରୁ ଯଦି ସୌନ୍ଦର୍ଯ୍ୟ କାହାର ଥାଏ, ଯାହାକୁ କୁହାଯାଏ ଅନିନ୍ଦ୍ୟ ସୌନ୍ଦର୍ଯ୍ୟ, ସିଏ ହେଉଛନ୍ତି କାର୍ତ୍ତିକ। କାର୍ତ୍ତିକଙ୍କ ଭଳି ସୁନ୍ଦର ଦେବତା କେହି ନାହାନ୍ତି। ଦେଖିବାକୁ ସେ ଅତି ସୁନ୍ଦର, କିନ୍ତୁ ଦେଖିବାକୁ ସୁନ୍ଦର, କିନ୍ତୁ ସେ ତାଙ୍କର ସଦ୍ଗୁଣ ହେଉଛି, ସେ ହେଉଛନ୍ତି ଚିର କୁମାର। ତାମାନେ ସେ ବିବାହ କରିନାହାନ୍ତି, ଚିର କୁମାର। ଏଇଥିରୁ ଆପଣ ଜାଣିବେ ଜଣେ କର୍ମକ୍ଷେତ୍ରର ସେନାପତି ଦେଖିବାକୁ ଅତ୍ୟନ୍ତ ସୁନ୍ଦର, କିନ୍ତୁ ସେ ବୈବାହିକ ଜୀବନ ଠାରୁ ଦୂରରେ। ଏଇଭଳିଆ ଗୋଟେ ଚରିତ୍ର ଯଦି ପୃଥିବୀରେ ବା ଆପଣମାନଙ୍କ ଅଞ୍ଚଳରେ ଥାଏ, ତାହେଲେ ସେମାନଙ୍କୁ ଆଦର କରନ୍ତୁ। କୁମାରମାନେ କୁତ୍ସିତ ଭାବନାକୁ ଯିଏ ଦୂରେଇ ଦେଇଛନ୍ତି ସେ କୁମାର। କୁମାରୀମାନେ କୁତ୍ସିତ ଭାବନାକୁ ଯେଉଁମାନେ ଦୂରେଇଛନ୍ତି ସେମାନେ କୁମାରୀ। ଏଇଭଳିଆ କୁମାର ଆଉ କୁମାରୀଙ୍କର ବିବାହରେ ଗୋଟେ ଘର ହସି ଉଠେ, ଗୋଟେ ପରିବେଶ, ସୁନ୍ଦର ପରିବେଶ ସୃଷ୍ଟି ହୁଏ।
ତେବେ ଆଜିର ସବୁ ସାଧୁସନ୍ଥମାନେ, ସାଧୁସନ୍ଥ ନୁହନ୍ତି, ସାଧୁସନ୍ଥମାନେ ସବୁବେଳେ ସାଧୁସନ୍ଥ ହିଁ ଅଛନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେ କେବଳ ନିଜକୁ ଗୋଟାଏ ପ୍ରତିଷ୍ଠିତ ନାଁ ସହିତ ମିଶେଇବେ। ମୁଁ ଅଚ୍ୟୁତ, ମୁଁ ଯଶୋବନ୍ତ, ମୁଁ କଳ୍କୀଙ୍କର ଅବତାର, ମୁଁ ଭଗବାନ କୃଷ୍ଣଙ୍କର ଅବତାର, ମୁଁ ରାମଙ୍କର ଅବତାର। ରାମଙ୍କ ଅବତାରଟା ବହୁତ କମ କହନ୍ତି। ସେମିତି ଆଉ କିଛି ମାତୃଶକ୍ତି ମାନେ, ମା ମାନେ, ମୁଁ ଶାରଦା, ମୁଁ ମଙ୍ଗଳା, ମୋତେ ବିରଜା ପ୍ରସନ୍ନ ହେଇଛନ୍ତି, ମୋତେ ଦକ୍ଷିଣେଶ୍ୱରୀ କାଳୀ ପ୍ରସନ୍ନ ହେଇଛନ୍ତି, ଏଇଭଳି କଥା କହିବା ଫଳରେ ବହୁ ବ୍ୟକ୍ତିମାନେ ସେ ମିଥ୍ୟା ଯଜ୍ଞରେ ଲମ୍ପ ଦେଉଛନ୍ତି ଆଉ ଶେଷକୁ ଅନୁଭବ କରୁଛନ୍ତି ଏହା କିଛି ନୁହେଁ। ଆପଣ ଦେଖନ୍ତୁ, ଜଣେ ଚିତା ଚନ୍ଦନ ନାଇ ତିଲକଟିଏ ନାଇଛି, ମାଳି ଦି ସରି ପକେଇଛି, କୌପୁନି ଖଣ୍ଡେ ପିନ୍ଧିଛି, ଖଣ୍ଡେ ବସ୍ତ୍ର ପିନ୍ଧିଛି। ଆମେ ତାକୁ ଦେଖୁ ଦେଖୁ କହୁଛୁ ଇଏ ଜଣେ ବାବାଜୀ। ବାବାଜୀ ବୋଲି ଆପଣ କେମିତି ଜାଣିଲେ? କ'ଣ କୌପି ନ ପିନ୍ଧିଦେଲେ, ମାଳା ବେକରେ ପକେଇଦେଲେ ସେ କ'ଣ ବାବାଜୀ ହେଇଯିବେ? ହଁ, ବାବାଜୀ ହେବାକୁ ହେଲେ କୌପୁନି ପିନ୍ଧିବାକୁ ପଡ଼ିବ, କିନ୍ତୁ କୌପିନୀର ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ। ଏବଂ ମାଳା ଯଦି ପିନ୍ଧିବ, ମାଳାର ସମ୍ମାନ ରକ୍ଷା କରିବାକୁ ପଡ଼ିବ। ମାଳା ଜପ କରୁଛ କି? କୌପିନୀୟ ଯେଉଁ ଦୁଇଟି ଇନ୍ଦ୍ରିୟ କୌପିନୀ ଭିତରେ ରହୁଛି, ତାକୁ ସଂଯମ କରିଛ କି? ମୂଳାଧାର ଆଉ ଅନାହାତ ଆକୁ ତୁମେ ସଂଯମ କରିଛ? ତିଲକ ବା ଚିତା, ଚିତା ନାଇଛ, ଚିନ୍ତା କାଟିଛ କି? ଯଦି ତୁମ ଭିତରେ ଚିନ୍ତା ଅଛି, ବହୁତ ଚିନ୍ତା, ତାହେଲେ ତୁମେ ଚିତା ଗୁଡ଼ିଏ କାଟିଲେ କ'ଣଟା ଲାଭ? ଏଇଟା ଅମୁକ ସମ୍ପ୍ରଦାୟର ଚିତା, ସେଇଟା ସମୁକ। ଇଏ ହେଉଛି ବାବାଜୀ। ବାବାଜୀ ବା କହିଲେ ପ୍ରାଣବାୟୁ ସହିତ ଆମ ଭିତରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦୁଇଟା ବା ପ୍ରବାହିତ ହେଉଛନ୍ତି, ଯେଉଁ ଦୁଇଟି ବା ଆମ ଭିତରେ ଯାଉଛନ୍ତି ଆସୁଛନ୍ତି, ତାକୁ କେବେ ମିଶେଇଛ କି? ସଂଯୋଗ କରିଛ? ପ୍ରାଣାୟାମ କରୁଛ ନା ଥଣ୍ଡା ଛଡ଼େଇବା ପାଇଁ ବାବା ରାମଦେବଙ୍କର କ'ଣ ସେଇଟା କହୁଛନ୍ତି, ଅନୁଲୋମ ବିଲୋମ, ସେ ନାକରେ କ'ଣ ଏଇଆକୁ କରିଛ? ଏ ରୋଗ ଛଡ଼େଇବା ପାଇଁ କରିଛ, କିନ୍ତୁ ସେ ଆତ୍ମଜ୍ୟୋତିକୁ ଦର୍ଶନ କରିବା ପାଇଁ କରିନା। ଇଏ ହେଲେ ବାବାଜୀ। ଆଉ କିଛି ଲୋକ ଆପଣ ଦେଖିବେ, ତାଙ୍କୁ କିଏ କିଛି କହୁ ନ କହୁ ସିଏ କହିବେ ମୁଁ ସନ୍ନ୍ୟାସୀ। ସନ୍ନ୍ୟାସୀ ଶବ୍ଦର ଅର୍ଥ ଜୀବନକୁ ଯିଏ ସତ୍ୟରେ ନ୍ୟାସ କରିଛି, ସାମାନ୍ୟ ମିଥ୍ୟା ତା ପାଖରେ ନାହିଁ, ସେ ହେଉଛନ୍ତି ସନ୍ନ୍ୟାସୀ। ଯାହାର ଆତ୍ମଗ୍ଲାନି ନାହିଁ, ସମସ୍ତ ଇନ୍ଦ୍ରିୟମାନେ ସଂଯମିତ, କେବଳ ଯୋଗ, ଧ୍ୟାନ, ପ୍ରାଣାୟାମ ସହିତ ତାର ସମ୍ପର୍କ। ମିଳିଲେ ଖାଇବ, ନ ମିଳିଲେ ଉପାସ ରହିବ। ଖାଇଲେ ଯେଉଁଦିନ ଖାଇବ ଯେଭଳି ଆନନ୍ଦରେ ଥିବ, ଯେଉଁଦିନ ନ ମିଳିବ ସେଦିନ ଆନନ୍ଦରେ ସେ ରହିବନି। ଏମିତି ଜଣେ ସନ୍ନ୍ୟାସୀ ମୁଁ ଦେଖିଥିଲି, ଯେଉଁ ସନ୍ନ୍ୟାସୀଙ୍କ ଠାରୁ ଇଏ ସେବକ ଭେକବାନା ପିନ୍ଧିଛି। ଭେକବାନା ଗୁରୁ ମୋର ଲକ୍ଷ୍ମଣ ଝୁଲାର ଗଣେଶ ଦାସ ମହାରାଜ। ସିଏ ସେଇଠି ମୁଁ ତାଙ୍କରି ଭିତରେ ଦେଖିଥିଲି ସନ୍ନ୍ୟାସ। ଯୋଗୀ, ମୁଁ ଜଣେ ଯୋଗୀ। କେମିତି ଯୋଗୀ ହେଲ? ଆପଣ ଦେଖିବେ ପଣ୍ଡିଚେରୀର ମା ଅରବିନ୍ଦ, ସେ ଯୋଗ ଭିତରେ ସବୁବେଳେ ଲିପ୍ତ ଥିଲେ। ମୁଙ୍ଗେରର ସତ୍ୟାନନ୍ଦ, ସେ ସବୁବେଳେ ଯୋଗ ଭିତରେ ନିମଗ୍ନ ଥିଲେ। ଯୋଗାନନ୍ଦ, ଲାହିଡ଼ି ମହାଶୟ ଏବଂ ତାଙ୍କର ଯେଉଁ ପରମ୍ପରା, ସେମାନେ ସମସ୍ତେ କ୍ରିୟା ଯୋଗ ଭିତରେ କ୍ରିୟା ଯୋଗକୁ ଅନୁସରଣ କରୁଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ କ୍ରିୟା ଯୋଗକୁ ଅନୁସରଣ କରୁଥିଲେ। ତମେ କେଉଁ ଯୋଗଟା କରୁଛ? ଧରନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଯୋଗ ଥିଲା ନାମ। ନାମ ପରମ ବ୍ରହ୍ମ ବୋଲି ସେ କହୁଥିଲେ। ଠାକୁର ନିଗମାନନ୍ଦଙ୍କର ଥିଲା ନିର୍ବିକଳ୍ପ ସମାଧିର ଯୋଗ। ଭାବି ବି ହଉନି ସେ କେମିତି ଯୋଗ କରୁଥିଲେ। ଏବଂ ରଜନୀଶ, ସିଏ ଜଣେ ପୃଥିବୀର ଦାର୍ଶନିକ। ସେ ଯେଉଁ ଯାହା ଲେଖିଦେଇ ଯାଇଛନ୍ତି, ହଜାର ବର୍ଷ ପର୍ଯ୍ୟନ୍ତ ସେ ଦର୍ଶନ ମଧ୍ୟ ଲୋକ ପଢ଼ିବେ। ଆଜି ପଢ଼ୁନାହାନ୍ତି, ଦିନେ ପଢ଼ିବେ। ତେଣୁ ତମେ ଯିଏ ନିଜକୁ ଯୋଗ ବୋଲି କହୁଛ, ତମେ ନୁହେଁ, ମୁଁ ବି କହୁଛି, ଆମେ ଯିଏ ଯୋଗ ବୋଲି ନିଜକୁ କହୁଛୁ, ଆମେ ହେଉଛୁ ଯୋଗୀ। କେଉଁ ଯୋଗଟା ତୁମେ କରୁଛ? କେଉଁ ଯୋଗର ମନ୍ତ୍ର ତୁମେ ପଢ଼ୁଛ, ତାକୁ ଟିକେ କୁହ। ଯୋଗୀ, ସନ୍ନ୍ୟାସୀ, ବାବାଜୀ, ତାପରେ ବୈଷ୍ଣବ। ବୈଷ୍ଣବ କାହାକୁ କୁହନ୍ତି? ଯିଏ ନିଷ୍ଠାରେ ରହେ, ଯାହା ଭିତରେ ନିଷ୍ଠା ଅଛି, ଇଏ ହେଉଛି ଏକ। ଦୁଇରେ ଅକ୍ରୋଧ, ଯାହା ଭିତରେ ରାଗ ନାହିଁ। ବୈରାଗ୍ୟ, ପୁଅ ଝିଅ ନାତି ନାତୁଣୀ ସ୍ତ୍ରୀ ଘର ସହିତ ମାନେ ସମ୍ପର୍କ ବି ନାହିଁ। ଅକ୍ରୋଧ, ବୈରାଗ୍ୟ, ସବୁବେଳେ ଅନାସକ୍ତ ହେବାର ଅଛି। ଅକ୍ରୋଧ, ବୈରାଗ୍ୟ, ଏଇସବୁ ଲକ୍ଷଣ ହେଉଛି ଜଣେ ବୈଷ୍ଣବ ଲକ୍ଷଣ। ସର୍ବଜନରେ ପ୍ରିୟ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଏମିତି କଥା କହେ, ଏମିତି କାମ କରେ, ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ନିଜକୁ ସମୀକ୍ଷା କର, ତମେ ବୈଷ୍ଣବ କି? ଖାଲି ଅରୁଆ ଖାଇଲେ ବୈଷ୍ଣବ ହେବନି, ଡାଲମା ଖାଇଲେ ବୈଷ୍ଣବ ହେବନି। ବିଶ୍ୱର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ତୁମେ ଭଗବାନଙ୍କୁ ପ୍ରାର୍ଥନା କରୁଛ, ସେ ମଧ୍ୟ ବୈଷ୍ଣବର ଲକ୍ଷଣ। କୀର୍ତ୍ତନ କରି ନାଚୁଛ, ବୈଷ୍ଣବର ଲକ୍ଷଣ।
ତେଣୁ ତୁମେ କିଛି କରୁନା, କିନ୍ତୁ ନିଜକୁ ଭାବୁଛ ମୁଁ ବାବାଜୀ, ମୁଁ ବୈଷ୍ଣବ, ମୁଁ ସନ୍ନ୍ୟାସୀ, ମୁଁ ଜଣେ ବାବା, ମୁଁ ଜଣେ ଯୋଗୀ। କେମିତି କହୁଛ? ଆହୁରି ଅନେକ କହୁଛନ୍ତି ଆମେ ହେଉଛୁ ଭଗବାନ, ଭଗବାନଙ୍କର ଅବତାର। ଭଗବାନ ନିରାକାର ଥିଲେ। ସେଇ ନିରାକାର ଭଗବାନ ଯେତେବେଳେ ଚାହିଁଲେ ଗୋଟେ ସାକାର ଲୀଳା ପ୍ରଦର୍ଶନ କରିବେ, ତେଣୁ ମର୍ତ୍ତ୍ୟ ଭଳି ଗୋଟେ ବିରାଟ ସ୍ଥାନକୁ ସେ ନିର୍ବାଚନ କଲେ, ଯେଉଁଠି ସମୁଦ୍ର ଅଛି, ପବନ ଅଛି, ଅଗ୍ନି ଅଛି, ଜଳ ଅଛି, ସେଇ ସ୍ଥାନକୁ ସେ ନିର୍ବାଚନ କଲେ। ଏଇ ଗୋଟାକ ବଢ଼ିଆ ସ୍ଥାନ। ଚନ୍ଦ୍ରରେ ନାହିଁ, ପାଣି ନାହିଁ, ପବନ ନାହିଁ, ମଙ୍ଗଳରେ ନାହିଁ, ସୂର୍ଯ୍ୟଙ୍କ ପାଖରେ ତ ଜମା ନାହିଁ, ସେ ଖାଲି ଆଲୋକ ଅଛି। ତେଣୁ ସେ ମର୍ତ୍ତ୍ୟକୁ ଗୋଟେ କ୍ରୀଡ଼ା ଭୂମି ଭାବରେ ନିର୍ବାଚନ କରିଛନ୍ତି ଏବଂ ତାଙ୍କ ନିର୍ବାଚନ ସଫଳ ହେଇଛି। ଏଠି ଜ୍ଞାନର ଅଭ୍ୟୁଦୟ ହେଉଛି, ବିଜ୍ଞାନର ଅଭ୍ୟୁଦୟ ହେଉଛି, ସଦ୍ଜ୍ଞାନର ଅଭ୍ୟୁଦୟ ହେଉଛି, ଅଜ୍ଞାନର ବି ଅଭ୍ୟୁଦୟ ହେଉଛି। ତେଣୁ ଲୀଳା ଚାଲିଛି। ତେଣୁ ଭଗବାନ ହେଉଛନ୍ତି ଏ ଜଗତଟା ଭଗବାନ। ତମେ କେମିତି ଭଗବାନ ହେଲ? ମନକୁ ମନ ଭଗବାନ କହିଲେ କ'ଣ ହବ? ଭଗବାନଙ୍କର କାମ କ'ଣ କରୁନା? ଆଜି ଯୁଦ୍ଧ ଲାଗିଛି, ଯୁଦ୍ଧ ବନ୍ଦ କର। ଆଜି ତୋପ ଫୁଟୁଛି, ତାକୁ ନିଷ୍କ୍ରିୟ କରିଦିଅ। ଆଜି ବଳାତ୍କାର, ଧର୍ଷଣ ସବୁ ବଢ଼ି ବଢ଼ି ଚାଲିଛି। ତମେ ଯିଏ ଭଗବାନ, ତମେ କ'ଣ କରୁଛ? ତେଣୁ ଭଗବାନ ବୋଲି ନିଜକୁ କୁହନା, ତୁମେ ସନ୍ନ୍ୟାସୀ, ତ୍ୟାଗୀ। ହଁ, ତ୍ୟାଗୀ। ତ୍ୟାଗୀ କହିଲେ ଜଣେ ଜଣେ କହନ୍ତି ମୁଁ ଜଣେ ତ୍ୟାଗୀ। କ'ଣ ତ୍ୟାଗ କରୁଛ ତୁମେ? ତୁମେ ତ ଭଲ ଜାମା ପ୍ୟାଣ୍ଟ ପିନ୍ଧୁଛ, ଜାମା ଲୁଗା, ତ୍ୟାଗ କଲ କ'ଣ? ଭଲ ଖାଉଛ, ତ୍ୟାଗ କଲ କ'ଣ? ତମ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ତାଙ୍କୁ ବି ପୋଷୁଛ, ପାଳୁଛ, ତାଙ୍କ ପାଇଁ ପଇସା ଖର୍ଚ୍ଚ କରୁଛ, ବ୍ୟସ୍ତ ହେଉଛ, ତାଙ୍କ ପାଇଁ କେତେବେଳେ କାନ୍ଦି ପକାଉଛ। ତୁମେ ତ୍ୟାଗୀ କେମିତି ହେଲ? କିଛି ସ୍କୁଲ ପାଇଁ କି ଡାକ୍ତରଖାନା ପାଇଁ କିମ୍ବା ଗୋଟେ ଭଲ କାମ ପାଇଁ କିଛି ଜମି ତ୍ୟାଗ କରିଛ? କୌଣସି ଝିଅମାନଙ୍କର ବାହାଘର ପାଇଁ କିଛି ସ୍ୱର୍ଣ୍ଣ ତ୍ୟାଗ କରିଛ, ସ୍ୱର୍ଣ୍ଣ ଦାନ କରିଛ? କୌଣସି ଗରିବ ଲୋକକୁ ପାଠ ପଢ଼ିବା ପାଇଁ କିଛି 100 ଟଙ୍କା କି 500 ଟଙ୍କା ତାକୁ ଦେଇଛ? ଜଣେ ଭୋକିଲା ଲୋକକୁ ପେଟ ପୂରେଇ ଖାଇବାକୁ ଦେଇଛ? ଜଣେ ରାଗିଲା ଲୋକକୁ ମଧୁର କଥା କହି ତାକୁ ବୁଝେଇ ପାରିଛ? ତାହେଲେ ତୁମେ ତ୍ୟାଗୀ କେମିତି ହେଲ? ଏଇ ଯେଉଁ ସେବକଟା ଏଇଠି ବସି କହୁଛି, ମୁଁ ନିଜକୁ ଏତିକି କହିପାରେ ଯେ ମୁଁ ଟିକେ ତ୍ୟାଗଟାକୁ ଟିକେ ଗ୍ରହଣ କରିଛି। ମୋଠି ଆଉ କେଉଁ ଲକ୍ଷଣ ଥାଉ ନଥାଉ, ମୁଁ ନିଜକୁ ନିଜେ ସମୀକ୍ଷା କରି ଦେଖିଛି, ତ୍ୟାଗଟାକୁ ମୁଁ ଗ୍ରହଣ କରିଛି। ସେଇ ତ୍ୟାଗ ପାଇଁ ମୋତେ ଅନେକ ଲୋକ ଭଲ ପାଉଛନ୍ତି। କ'ଣ ତ୍ୟାଗ କରୁଛି ସେଇଟା କହିବାଟା ଉଚିତ ହେବନି, କିନ୍ତୁ ସେ ଭୂମିଦାନ ହଉ, ସ୍ୱର୍ଣ୍ଣଦାନ ହଉ, ଗୋଦାନ ହଉ, କିମ୍ବା ବିଦ୍ୟାଦାନ ହଉ, ଶୁଦ୍ଧ ଶ୍ରାଦ୍ଧରେ ଦାନ ହଉ କି ବିବାହ ବ୍ରତରେ ଦାନ ହଉ, ଆମେ ଯେତିକି ପାରିଛୁ କରୁଛୁ। ଆମ ପାଖକୁ ଯାହା ଆସୁଛି ଆମେ ସେତିକିରେ କରୁଛୁ। ଆଉ ଆମେ ନ କରିଥିଲେ ବହୁତ ବଡ଼ ମନ୍ଦିର ଆଉ କରିପାରିଥାନ୍ତୁ, ଆହୁରି ବଡ଼ ଧର୍ମଶାଳା ହେଇପାରିଥାନ୍ତା। ମୋର 55 ବର୍ଷ ବୟସ, ମାନେ 55 ବର୍ଷର ତ୍ୟାଗ ବା ସମୟ ମୁଁ ପରିବାର ପାଇଁ କରିଛି ତ୍ୟାଗ, ପରିବାର ଯେଉଁ ଦରକାର ପଡ଼ିଛି କରିଛି, ଆଶ୍ରମ ପାଇଁ କରିଛି, ଅନ୍ୟାନ୍ୟ ଗୁରୁବର୍ଗମାନଙ୍କ ପାଇଁ, ଯେଉଁ ଗୁରୁମାନେ ମୋର ଗୁରୁ ନୁହନ୍ତି, ମୁଁ ତାଙ୍କୁ ମୋ ଗୁରୁ ବୋଲି ଭାବି ତାଙ୍କ ପାଇଁ ମଧ୍ୟ କିଛି କରିଛି। ମୁଁ ବୃକ୍ଷ ଲଗେଇଛି, ଗଣତନ୍ତ୍ର କାର୍ଯ୍ୟକ୍ରମ ପାଇଁ କିଛି ଚେଷ୍ଟା କରିଛି। ତେଣୁ ମୁଁ ହୁଏତ ଗୋଟେ ଛୋଟିଆ ତ୍ୟାଗୀ ହେଇପାରେ, ମୁଁ ସନ୍ଥ ବିନୋବା ନ ହେଇପାରେ, ମୁଁ ମହାତ୍ମା ଗାନ୍ଧୀ କି ଆଉ କେଉଁ କିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ମୁଁ ତ୍ୟାଗୀ ନ ହେଇପାରେ, କିନ୍ତୁ ତ୍ୟାଗଟାକୁ ମୁଁ ଶ୍ରେଷ୍ଠ ବୋଲି ମନେ କରୁଛି। ଆଉ ଯଦି ମୁଁ ନିଜକୁ କହିବି ମୁଁ ସନ୍ନ୍ୟାସୀ, ମୁଁ ବାବାଜୀ, ମୁଁ ବୈଷ୍ଣବ, ସେଇଟା ମୋର ଅହଙ୍କାର ହେଇଯିବ। ତ୍ୟାଗ କରୁ କରୁ ଯାହା ଆମକୁ ସମାଜ ଯେଉଁ ସାର୍ଟିଫିକେଟ୍ ଦେବ, ଆମେ ତାକୁ ଗ୍ରହଣ କରିବୁ। ଅଯଥାରେ କିଛି ଲୋକ ଲୋକକୁ ଭଣ୍ଡେଇବା ପାଇଁ ମୁଁ ଜଣେ ସନ୍ନ୍ୟାସୀ, ସେ ଲୋକ ମୋତେ ଦେଖି କାହିଁ ନମସ୍କାର କଲାନି, ମୁଁ ତାକୁ ଶୁଣେ, ଆରେ ତୁମେ ଜଣେ ସନ୍ନ୍ୟାସୀ, ତୁମକୁ ଲୋକ ନମସ୍କାର କଲେନି, ତୁମକୁ ଲାଜ ମାଡ଼ୁନି? ତୁମକୁ କାହିଁକି ସେ ନମସ୍କାର କଲେନି, ତୁମକୁ ଲାଜ ମାଡ଼ିବା କଥା, ତାକୁ ଦେଖିକି ଲୁଚିବା କଥା। ସେମାନେ ମୋତେ ଦକ୍ଷିଣା ଦେଲେନି, ଭିକ୍ଷା ଦେଲେନି, ଆଉ ତାହେଲେ ତୁମେ କି ସନ୍ନ୍ୟାସୀ ହେଲ, କି ବୈଷ୍ଣବ ହେଲ? ଯେଉଁଠି ମହାପ୍ରଭୁ ଚୈତନ୍ୟ ନିଜେ ମାଗୁଛନ୍ତି ଠାକୁର ହରିଦାସଙ୍କ ପାଇଁ ମହତ୍ଵ ଭିକ୍ଷା, ହଜାର ହଜାର ଲୋକ ବା ହଜାର ହଜାର ନୁହଁ, ଶହ ଶହ ବେପାରୀ ସେମାନେ ମହାପ୍ରଭୁଙ୍କ ପାଇଁ ସବୁ ଦାନ କରିଦେଇଛନ୍ତି। ମହାପ୍ରଭୁ আপনি ଠାକୁର ହରିଦାସ, ଠାକୁର ହରିଦାସର উৎসব করবেন, এসব আপনার, আপনি করুন। ଇଏ ହେଉଛି ସନ୍ନ୍ୟାସ, ଇଏ ହେଉଛି ତ୍ୟାଗ, ଇଏ ହେଉଛି ପୂର୍ଣ୍ଣ ବୈଷ୍ଣବର ଲକ୍ଷଣ। ଆଉ ଫଟା କାନ୍ଥ ଭଳି ଆଖିରେ ଲୁହ ନାହିଁ, କେବଳ ଲୋତକପୂର୍ଣ୍ଣ କଥା ଗୁଡ଼େ ଗପୁଛ, ନିଜକୁ ସଜେଇ ହେଇକିରି କହୁଛ। ତମେ ଯେମିତି କହିବ, ତମେ ଜାଣିବା ଦରକାର ତୁମ ପଛରେ ସମାଲୋଚନା ଚାଲିଛି। ତେଣୁ ସମାଲୋଚିତ ହୁଅ ନା, ନିଜକୁ ଲୁଚେଇ ରଖ। ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣୀନ ଜନା। ତେଣୁ ଏଇ ପବିତ୍ର କାର୍ତ୍ତିକ ମାସ ଏଇସବୁ ଅପରାଧରୁ ବିମୁକ୍ତ ହେବା ପାଇଁ ଆମକୁ ଅନେକ ବ୍ରତ ଉପାସନା କରିବାକୁ ହୁଏ। ଆମେ କେଉଁ ବ୍ରତ କେଉଁ ଉପାସନା କରୁଛୁ, ସେଇଟା ଆମ ମନ ଜାଣୁଛି, ଆଉ ଆମେ କିଛି କରିପାରୁନୁ, ଆମେ କର୍ମୀ ଲୋକ, କିନ୍ତୁ ମଙ୍ଗଳା ଆଳତି ଟିକେ ଦର୍ଶନ କରୁଛୁ। ଯିଏ ଯାହା କରୁଛ ଟିକେ କର। ତେଣୁ କାର୍ତ୍ତିକ ମାସ ସମସ୍ତଙ୍କର ଆଦରଣୀୟ ହଉ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କରି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।